ଚାଲନ୍ତୁ ଯିବା ବେଦବ୍ୟାସ, ଯେଉଁଟାକି ପାନପୋଷରେ ଅଛି ବେଦବ୍ୟାସ। ତ ପାନପୋଷରେ କିଛି ଏଇଭଳିଆ ରହିଛି। ଏଇଟା ହେଉଛି ବେଦବ୍ୟାସ ଧାମ, ରାଉରକେଲା। ତ ଚାଲନ୍ତୁ ଭିତରକୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଥଣ୍ଡା ପ୍ରବଳ, ରାଉରକେଲାକୁ ଥଣ୍ଡା ପ୍ରବଳ। ତ ଏଇଟା ହେଉଛି ଗୋଶାଲା ବେଦବ୍ୟାସର। ବର୍ତ୍ତମାନ ବେଦବ୍ୟାସକୁ ଏଣ୍ଟ୍ରି କଲୁ। ବେଦବ୍ୟାସର ଗେଟ୍ ଟାଇପ୍ର। ବର୍ତ୍ତମାନ ପିକନିକ୍ ଟାଇମ୍ ବର୍ତ୍ତମାନ ନା, ପୁରା ଭିଡ଼ ରହୁଛି। ଆଉ ଏଇଟା ହେଲା ସ୍ୱର୍ଗଦ୍ୱାର। ଦେଖିପାରୁଥିବେ, ଏଇଟା ହେଉଛି ସ୍ୱର୍ଗଦ୍ୱାର। ତ ବର୍ତ୍ତମାନ ମୁଁ ବେଦବ୍ୟାସରେ ପହଞ୍ଚିଗଲି। ତ ଚାଲନ୍ତୁ ମନ୍ଦିରକୁ ଯିବା। ତ ବର୍ତ୍ତମାନ ଏଭଳିଆ କିଛି ବନା ହେଇଯାଇଛି। ବର୍ତ୍ତମାନ ଏଇଟା ନୂଆ ବନା ହେଇଛି, ଆଗରୁ ସେପଟେ ଥିଲା, ତ ବର୍ତ୍ତମାନ ଏଇ ସାମ୍ନା ପଟରୁ ହେଇଯାଇଛି। ରାଧାକୃଷ୍ଣଙ୍କ ମନ୍ଦିର। ଏଠି ସାମ୍ନାରେ ପାନପୋଷ ନଈ।
ତ ୟାର ଅର୍ଥ ଯିଏ ବୁଝିପାରିବ ଟିକେ କମେଣ୍ଟ କରିବ। ତ ଚାଲନ୍ତୁ ଉପରକୁ ଯିବା। ତ ଏଇଟା ହେଉଛି ବେଦବ୍ୟାସଙ୍କ ଗୁମ୍ଫା ଏଇଟା। ଏମିତି ଉପରକୁ ଉପରକୁ ବହୁତ କିଛି ଅଛି ମନ୍ଦିର। ତ ଆପଣ ଭାବିବେନି ଯେ କିଛି ମନ୍ଦିର ନାହିଁ ତ ତଳୁ ଦେଖିଦେଇ ଆପଣ ପଳେଇଯିବେ, ନା, ଆପଣ ଉପରକୁ ଆସିବେ, ଉପରେ ବହୁତ କିଛି ମନ୍ଦିର ଅଛି। ଏଠି ହନୁମାନଙ୍କ ମନ୍ଦିର ଅଛି। ଅନ୍ଧାର ଦେଖାଯାଉନି, ମାନେ ଖରା ବହୁତ ହେଉଛି ତ ସାମ୍ନାରୁ। ଦେଖନ୍ତୁ କେତେ ଗଳି ଭିତରେ ଠାକୁର ଅଛନ୍ତି। ହନୁମାନ, ଲକ୍ଷ୍ମଣ, ରାମ, ସୀତା, ଶତ୍ରୁଘ୍ନ, ଭରତ। ତ ଏମିତି କିଛି ଅଛି, ତ ଆପଣମାନେ ଦର୍ଶନ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ତଳକୁ, ତଳେ କ'ଣ ଅଛି ଦେଖାଉଛି। ତ ବର୍ତ୍ତମାନ ତଳକୁ ଯିବା। ଚାଲନ୍ତୁ ତଳେ ଦେଖାଉଛି। ଜୁତା ରହିଗଲା ସେପଟେ, ଜୁତା ନେଇକି ଯିବାର ଅଛି। ସେପଟେ ଯିବା, ଜୁତା ନେଇକି ଯିବା। ବର୍ତ୍ତମାନ ତଳେ ପହଞ୍ଚିଗଲି। ଜୁତା ନେଇକି ସେପଟକୁ ଯିବାକୁ ପଡ଼ିବ। ତ ସେପଟ ସାଇଡ଼୍ରେ ଶବ ସତ୍କାର କରାଯାଏ, ଯେଉଁଟାକି ସ୍ୱର୍ଗଦ୍ୱାର କୁହନ୍ତି। ତ ଭିତରେ ଏମିତି କିଛି ଅଛି, ସବୁ ଏବେ ନୂଆ ବନା ହେଉଛି ଏବେ। ତ କାମ ଚାଲିଛି ବର୍ତ୍ତମାନ ଏଠି କିଛି।
ଏଇଟା କୁଣ୍ଡ। ଛୋଟ ପାର୍କ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଏଇଠି ଗୋଟେ ଛୋଟ ପାର୍କ ଅଛି, ତ ସେଠି ବୁଲି ପଡ଼ିକି ଟିକେ ପଳେଇଯିବା ଆଉ। ଏଇଟା ଏମିତି କିଛି ଛୋଟ ବଡ଼ ପାର୍କ ବନା ହେଇଛି। ଏଇଟା ଫୁଲ୍ ବନା ହେଇନାହିଁ, ବନା ଚାଲିଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ଦେଖିବା ଆଗକୁ। ତ ଏଠି ଗୋଟେ ରାଣୀସତୀ ମନ୍ଦିର ବନା ହେଇଛି ହନୁମାନ ବାଟିକା ପାଖରେ। ତ ସେଠି ଯେଉଁଟା ଦେଖିଲ, ତ ସିଏ ମେନ୍ ଠାକୁର, ତ ଏଠି ବନା ହେଇଛି। ତ ଚାଲନ୍ତୁ, ଉପରକୁ ଯିବା। ଏମିତି କିଛି ରହିଛି ମନ୍ଦିର, ତ ବର୍ତ୍ତମାନ ବନ୍ଦ ଅଛି। ତ ପରିସରଟା ଏଇଭଳିଆ କିଛି ଅଛି, ବହୁତ ସୁନ୍ଦର ହେଇଛି ଜାଗାଟା। ତ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ତ ଗୋଟେ ବାଜିଲାଣି ନା, ତ ମନ୍ଦିର ସେଥିପାଇଁ ବନ୍ଦ କରାଯାଇଛି। ବର୍ତ୍ତମାନ ସେଇଠି ଅଛନ୍ତି ଠାକୁର, ତ ବର୍ତ୍ତମାନ ବନ୍ଦ ଅଛି, ପଳେଇବା ଆଉ। ତ୍ରିଶକ୍ତି ଧାମ। ଚାଲନ୍ତୁ, ଏବେ ଯିବା। ତ ଜାଗାଟା କ'ଣ କେମିତି ଲାଗୁଛି କହିବେ। ବର୍ତ୍ତମାନ ଚାଲନ୍ତୁ ଯିବା ହନୁମାନ ବାଟିକା, ଦେଖାଉଛି ହନୁମାନ ବାଟିକାଟା ଆପଣଙ୍କୁ। ଏଇଟା ଦେଖିପାରୁଥିବେ ଯେମିତି ହେଉଛି ଆମର ହନୁମାନ ବାଟିକା। ବର୍ତ୍ତମାନ ଏଇଟା ତା ଏଣ୍ଟ୍ରି ଗେଟ୍, ବର୍ତ୍ତମାନ ଭିତରକୁ ଯିବା। ତ ବର୍ତ୍ତମାନ ସବୁ ତ ମନ୍ଦିର ବନ୍ଦ ହେଇଗଲାଣି। ଚାଲନ୍ତୁ, ଦେଖ ଯେଉଁ ଖୋଲା ଅଛି ମନ୍ଦିର ଦେଖେଇବି ଆଉ।
ଓମ୍ ସୁନ୍ଦରଂ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଅକାଲ ମୃତ୍ୟୁହରଣଂ ଅପଦାହରଣଂ ଲକ୍ଷ୍ମୀ ସରସ୍ୱତୀ ବସ୍ତେ ସର୍ବଦା ଯଜମାନସ୍ୟ ସପରିବାରସ୍ୟ କଲ୍ୟାଣାର୍ଥେ ସର୍ବ ପାପ ସର୍ବ ଦୁଃଖ ସର୍ବ ଚିନ୍ତା ହରୋ ହରି। ହେ ମା ଦୟାକାରୀ ଦୁଃଖହାରୀ ବିନାଶୀ ମା କଲ୍ୟାଣଂ ଭବତୁ। ଧନଂ ଦେହି, ବୁଦ୍ଧି ଦେହି, ବିଦ୍ୟା ଦେହି, ସୁଖ ସମ୍ପତ୍ତି ଦେହି। ନମୋ ନାରାୟଣେ ନମସ୍ତେ। ବାବା ଆସ ମା, ପ୍ରସାଦ ଟିକେ ନେଇଯା ବାବା।
ତ ବର୍ତ୍ତମାନ ସବୁ ମନ୍ଦିର ଏଇନା ବନ୍ଦ ଅଛି, ଯାହା ଖାଲି ଗେଟ୍ ଦେଖିବେ ଆଉ। ତ ବହୁତ କିଛି ମନ୍ଦିର ଏଠି ସବୁ ବନା ହେଇଗଲାଣି। ବହୁତ ଜାଗା ବହୁତ ଭଲ ଲାଗୁଛି। ହନୁମାନ ବାଟିକା ଆଗ ଭଳିଆ ଆଉ ନାହିଁ, ବର୍ତ୍ତମାନ ପୁରା ଡେଭଲପମେଣ୍ଟ ହେଇଗଲାଣି। ବହୁତ କିଛି ମନ୍ଦିର ବନା ହେଇଗଲାଣି ଏଠି। କିନ୍ତୁ ବର୍ତ୍ତମାନ ତ ସବୁ ପହଡ଼ ପଡ଼ିଯାଇଛି। ତ ମା ସମଲେଶ୍ୱରୀ ମନ୍ଦିରକୁ ଏଇପଟେ ରାସ୍ତା। ସବୁ ମନ୍ଦିର ଏଠି ହେଇଯାଇଛି ବର୍ତ୍ତମାନ। ଆହୁରି ବି ଜାଗା ଅଛି, ତ ଆହୁରି ବି ମନ୍ଦିର ହବ। ଜାଗା କିନ୍ତୁ ବହୁତ ମସ୍ତ ଲାଗୁଛି। ମା ସମଲେଶ୍ୱରୀଙ୍କ ଦର୍ଶନ କରନ୍ତୁ। ଓଉ ଗଛ, ଓଉ ହେଇଛି, ଓଉ ଏଠି ପ୍ରବଳ ହେଇଛି। ଦେଖନ୍ତୁ ଓଉ କେତେ ହେଇଛି, ଦେଖାଉନଥିବ। ଦେଖନ୍ତୁ ଏଇଠି ଓଉ ହେଇଛି ଦିଟା। ତ ଏଠି ବିମଳାଙ୍କ ମନ୍ଦିର, ମା ବିମଳାଙ୍କ ମନ୍ଦିର ଏଠି ବର୍ତ୍ତମାନ ବନ୍ଦ ଅଛି। ତ କେମିତି ଲାଗୁଛି କହିବେ। ତ ବର୍ତ୍ତମାନ ଏଠି ପହଡ଼ ପଡ଼ିଯାଇଛି ଭିତରେ। ତ ଶେଷରେ ଆସିକି ପହଞ୍ଚିଗଲି ହନୁମାନ ମନ୍ଦିର। ତ ଇଏ ହେଉଛି ହନୁମାନ ବାଟିକା। ତ ହନୁମାନଙ୍କ ମୂର୍ତ୍ତି, ଏଠି ମହୁ ଫେଣା ଲାଗିଛି ଗୋଟେ।
ଚାଲନ୍ତୁ, ବର୍ତ୍ତମାନ ଏଠୁ ଯିବା। ତ ବର୍ତ୍ତମାନ ହନୁମାନ ବାଟିକା ବୁଲା ହେଇଗଲା ଆଉ ବର୍ତ୍ତମାନ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓ।